ମହୋତ୍ସବ ପାଳନ କରାଯାଉଛି ସାରା ଭାରତ ବର୍ଷରେ। ସେହି ଅବସରରେ ଆମ ଗାଁ ଗଡ଼ମାଟିଆପଡ଼ାର ମହାବୀର ସାଂସ୍କୃତିକ ସଂସଦ ତରଫରୁ ଆଜିର ଯେଉଁ ଆୟୋଜନ, ମୁଁ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ମୋର ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ସମସ୍ତେ ଗୁରୁଜନ, ଗ୍ରାମବାସୀ, ପିଲାମାନେ ଆଉ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ପ୍ରଥମ ଶ୍ରଦ୍ଧାଞ୍ଜଳି ହେଉଛି ବଇଁଶୀଧର ଛୋଟରାୟଙ୍କୁ ଜଣାଉଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଦିବସରେ ତାଙ୍କୁ ଆମେ ଏହି ଗ୍ରାମବାସୀ ସ୍ମରଣ କରିଛନ୍ତି। ଦ୍ୱିତୀୟ ବ୍ୟକ୍ତି ଆମର ସମ୍ରାଟ ହରିଚନ୍ଦନ, ଯିଏ ଗାଁର ଦଳବେହେରା। ସିଏ ତାଙ୍କର ଗୋଟେ ବିଶିଷ୍ଟ ବ୍ୟକ୍ତିତ୍ୱ ହେଲା ଯେ ସିଏ ସୈନ୍ୟବାହିନୀରେ ଯୋଗ ଦେଇକରି ଭାରତ ମାତାର ସୁରକ୍ଷା ପାଇଁ ସିଏ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏଇଠି ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଥିଲୁ, ଆସିଥିଲୁ। ଏବଂ ଆଉ ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି ଯେ ଏଇ ମହାବୀର ସାଂସ୍କୃତିକ ସଂସଦଟି ଯିଏ ଗଢ଼ିଥିଲେ, ସିଏ ଆମର ଦିବଙ୍ଗତ ଯଦୁମଣି ମଙ୍ଗରାଜ। ତାଙ୍କୁ ମଧ୍ୟ ମୁଁ ଏଇ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଉଛି। ସିଏ ଆଜି ଏଇଭଳି ଗୋଟେ ଅନୁଷ୍ଠାନଟି ଗଢ଼ି ଦେଇକି ଯାଇଛନ୍ତି, ଯାହାଫଳରେ କି ସିଏ ତାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସେଥିପାଇଁ ମୁଁ କୃତଜ୍ଞ। ସେ ସ୍ୱର୍ଗତ ଆତ୍ମାର ସଦ୍ଗତି ଲାଭ କରୁ, ମୁଁ ଏଇ ଅବସରରେ ଆପଣମାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ସ୍ୱର୍ଗତ ବଇଁଶୀଧର ଛୋଟରାଙ୍କ ସମ୍ପର୍କରେ ଟିକେ କହିବା ପାଇଁ ମୋତେ କୁହାଯାଇଛି। ଅଳ୍ପ ବହୁତେ ବୋଧେ ଆଜିର ପିଢ଼ି ତାଙ୍କୁ ଜାଣିନଥିବେ, ଦେଖିନଥିବେ। ସେ ଆମେ ଦେଖିଛୁ ତାଙ୍କୁ। ସେ 1901 ମସିହାରେ ତାଙ୍କର ତାରିଖଟି, ଯେଉଁ ଜନ୍ମ ତାରିଖଟି ସେ ମିଳିଲା ନାହିଁ। ସେ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। 22/7/1987ରେ ସେ ମୃତ୍ୟୁବରଣ କରିଥିଲେ। ଗଡ଼ମାଟିଆପଡ଼ାର ଯେଉଁ କଚେରୀ ଘର ଅଛି, ସେ ଘର ବଦଳି ଯାଇଛି ବର୍ତ୍ତମାନ। ସେଇ କଚେରୀ ଘରରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କ ଦେହାନ୍ତ ବେଳେ ଯେଉଁ ତାଙ୍କର ମୃତ୍ୟୁ ସମ୍ବାଦ ଯିଏ ଦେଲେ, ସିଏ ଦିବଙ୍ଗତ ଯଦୁମଣି ମଙ୍ଗରାଜ। ସିଏ ଜଣେ ଡାକ୍ତର। ତାଙ୍କୁ ଡକାଗଲା ଯେ ଦେଖ, ବର୍ତ୍ତମାନ ପରିସ୍ଥିତି ସାଆନ୍ତଙ୍କର କ'ଣ ହେଇଛି। ତାଙ୍କୁ ସାଆନ୍ତ ଡକାଯାଏ, କୁହାଯାଏ, ବଇଁଶୀଧର ଛୋଟରାଙ୍କୁ ସାଆନ୍ତ କୁହାଯାଏ। ତେଣୁ ସିଏ ତାଙ୍କର ଉତ୍ତର ପିଢ଼ି ହିସାବରେ ଯଦୁମଣି ମଙ୍ଗରାଜ, ତାଙ୍କର ବାପା ବାଞ୍ଛାନିଧି ମଙ୍ଗରାଜ ମଧ୍ୟ ସିଏ ମୃତ୍ୟୁ ପୂର୍ବରୁ ଯାହାର ନାଡ଼ି ଦେଖିକି ସେ କହିଦିଅନ୍ତି ଯେ ଇଏ ଅଚଳ ଆଉ ଏହାର ଏଥର ମଶାଣି ଯିବା ଯୋଗ୍ୟ ବୋଲି କହିଦିଅନ୍ତି। ସେଇଭଳି ଯଦୁମଣି ମଙ୍ଗରାଜ ମଧ୍ୟ ଅନେକ ଗାଁର ଅନେକ ସମୟରେ ସିଏ ତାଙ୍କର ମୃତ୍ୟୁ ସମ୍ବାଦ ଦେବା ପାଇଁ ତାଙ୍କୁ ଡକା ହୁଏ ଯେ ଆମେ ଡାକ୍ତରଖାନା ନେବା କି କ'ଣ ହେଇଛି କୁହ। ସିଏ ବି ଡାକ୍ତର, ସିଏ ଔଷଧ ବି ଅନେକ ଥର ଦେଇଛନ୍ତି ତାଙ୍କୁ। ସିଏ ସେଇଦିନ 22/7/1987 ଦିନ ଘୋଷଣା କଲେ, ଦିନ 11ଟା ବେଳେ ଘୋଷଣା କଲେ ଯେ ନାଇଁ, ଗାନ୍ଧୀ ଜେଜେଙ୍କର ମୃତ୍ୟୁ ଘଟିଲା। ସମସ୍ତ ଗ୍ରାମବାସୀ ସ୍ତବ୍ଧ ହେଇଗଲେ ଏବଂ ସେଦିନର ଦୃଶ୍ୟ ଯିଏ ଦେଖିଛି, ଯେ ପାଖ ଆଖ ଗାଁର ଯେଉଁ ଲୋକ ଗହଳି ଯେଉଁମାନେ ଦେଖିଛନ୍ତି।